ଅଙ୍ଗଦାନ କରି ଅନ୍ୟର ଜୀବନ ବଞ୍ଚାଉଥିବା ବ୍ୟକ୍ତିଙ୍କ ତ୍ୟାଗକୁ ସମ୍ମାନ ଜଣାଇଛନ୍ତି ରାଜ୍ୟ ସରକାର। ଯେଉଁ ବ୍ୟକ୍ତି ଅଙ୍ଗଦାନ କରିବ, ତାଙ୍କର ଶେଷ କୃତ୍ୟ ରାଷ୍ଟ୍ରୀୟ ସମ୍ମାନ ସହିତ ହେବ ଏବଂ ତାଙ୍କ ପରିବାରଙ୍କୁ ଆର୍ଥିକ ସହାୟତା 5 ଲକ୍ଷ ଟଙ୍କା ମିଳିବ, ପରିବାରଙ୍କୁ ଅନ୍ୟ ସମ୍ମାନ ମଧ୍ୟ ମିଳିବ। ତେବେ ଜଣେ ଅଙ୍ଗଦାନ କ'ଣ ପାଇଁ କରିବ, ଏନେଇ ଆମେ ବର୍ତ୍ତମାନ ଆଲୋଚନା କରିବା। ଆମ ସହିତ ଅଛନ୍ତି କ୍ୟାପିଟାଲ ହସ୍ପିଟାଲର ଡକ୍ଟର ପ୍ରମୋଦ ସାମନ୍ତରାୟ ସାର୍। ପ୍ରଥମେ ସ୍ୱାଗତ ଜଣାଇବେ ଆପଣଙ୍କୁ rising.
Thank you, thank you.
Sir, ବର୍ତ୍ତମାନ ବହୁତ ଲୋକ ଆଗ୍ରହ ପ୍ରକାଶ କରୁଛନ୍ତି ଅଙ୍ଗଦାନ କରିବାକୁ। ଅଳ୍ପ ଦିନ ପୂର୍ବରୁ ଆପଣ ମଧ୍ୟ ଦେଖିଥିବେ, ଛୋଟ ପିଲାଟିର କେମିତି ଅଙ୍ଗଦାନ କରାଯାଇ 8 ଜଣଙ୍କ ଜୀବନ ବଞ୍ଚା ଯାଇଥିଲା। ସାର୍, ପ୍ରକୃତରେ ଜଣେ ଅଙ୍ଗଦାନ କାହିଁକି କରିବ? ଯେଉଁ କୁହନ୍ତି ମରିକି ବି ଅମର, ସତରେ ଜଣେ ମରିକି ଅମର ହେଇପାରିବ କି?
ଆକ୍ଚୁଆଲି ଏ ଯେଉଁ ଅଙ୍ଗଦାନ ବିଷୟରେ ଆପଣ ପଚାରିଲେ, ମୋର ଗୋଟେ ପୁରୁଣା କଥା ମନେ ପଡ଼ୁଛି। ଆମେ ଯେତେବେଳେ ପାଠ ପଢ଼ୁଥିଲୁ 78 79 ମସିହାରେ, ଆମର ସେ SC medical କଲେଜର ଯେଉଁ ଆଉଟଡୋର୍ ବ୍ଲକ୍, ତା ଉପରେ ଗୋଟେ ଲେଖା ହେଇଥିଲା ଗୁରୁ ନାନକ ଚକ୍ଷୁ ବ୍ୟାଙ୍କ। ଆମେ ସେତେବେଳେ କୌତୂହଳ ପ୍ରକାଶ କରୁଥିଲୁ ଯେ ଚକ୍ଷୁ ବ୍ୟାଙ୍କ କ'ଣ ଲେଖା ହେଇଛି, କ'ଣ ଆ ଦେହରେ ବୋଧେ ଆଖି ଆସୁଛି, ଗୋଟେ ଗୋଟେ ଆଖି ଯୋଡ଼ା ହେଉଛି। ପ୍ରକୃତରେ ତାହା ସେଇଆ ନଥିଲା। ଗୋଟେ କର୍ନିଆ ଟ୍ରାନ୍ସପ୍ଲାଣ୍ଟ ହେଉଥିଲା, ଯେଉଁଟା ସ୍ୱଚ୍ଛ ପଟଳ ଅଛି ଆଖିର, ଯାହାର ନଷ୍ଟ ହେଇଯାଇଛି ଆଉ ସେ ଦେଖିପାରୁନି। ତାପରେ ସେ ଆଉ ଗୋଟେ ରୋଗୀର, ଏଇ ମୃତ ଲୋକର ସ୍ୱଚ୍ଛ ପଟଳକୁ ନେଇ ତା ସ୍ୱଚ୍ଛ ପଟଳ ଜାଗାରେ ରଖିଦେଲେ ସେ ସମ୍ପୂର୍ଣ୍ଣ ଭାବରେ ଦେଖିପାରୁଥିଲା। ତାକୁ ସେତେବେଳେ କୁହାହେଉଥିଲା ଚକ୍ଷୁ ରୋପଣ କରାହେଉଛି ବୋଲି। କିନ୍ତୁ ସମୟ ବଦଳି ସାରିଛି, ବିଜ୍ଞାନ ଆଗେଇଛି, ଆଗକୁ ଆଗକୁ ସବୁ ଜିନିଷର ଟ୍ରାନ୍ସପ୍ଲାଣ୍ଟେସନ୍ ଆସିଛି। ସବୁଠୁ ବଡ଼ ଟ୍ରାନ୍ସପ୍ଲାଣ୍ଟେସନ୍କୁ ଆମ ପାଖକୁ ଯେତେବେଳେ ଆସିଲା ମଣିଷ ସମାଜକୁ, ସେଇଟା ହେଉଛି କିଡ଼ନୀର। ଦୁଇଟା କିଡ଼ନୀ ଅଛି ଜଣଙ୍କର, ଭଗବାନ ଦୁଇଟା କିଡ଼ନୀ ଦେଇଛନ୍ତି ଯେ ଗୋଟେ କିଡ଼ନୀରେ ତୁମ ଦେହ ଆରାମରେ ଚଳିପାରିବ, ଆଉ ଗୋଟେ କିଡ଼ନୀ ଚାହିଁଲେ ତୁମେ ଆଉ କାହାକୁ ଦେଇପାରିବ। ତେଣୁ ନିଜ ଲୋକର, ତେଣୁ ଆମର ତ ଦୁଇ ପ୍ରକାର ଆକ୍ଚୁଆଲି ଅଙ୍ଗଦାନ ରହିଛି। ଗୋଟେ ବଞ୍ଚିଥିବା ଲୋକ ଅଙ୍ଗଦାନ ଦେବ, ଗୋଟେ ମରିଥିବା ଲୋକ ଅଙ୍ଗଦାନ ଦେବ। ବଞ୍ଚିଥିବା ଲୋକର ଅଙ୍ଗ ଯଦି ସ୍ୱଚ୍ଛଳ, ମାନେ ଠିକ୍ ଅଛି, ଚଳପ୍ରଚଳ ଠିକ୍ ଭାବରେ କରୁଛି ଏବଂ ତା ଦେହ ପାଇଁ ପ୍ରକୃଷ୍ଟ ଅଛି ବା ତାର କାପାସିଟି ଠିକ୍ ଅଛି, ତା ଦେହ ସହିତ ମ୍ୟାଚ୍ କରୁଛି, ତାହେଲେ ସେ ଆଉ ଗୋଟେ ଅଙ୍ଗ ତାର ଦେଇପାରିବ। ଜଣଙ୍କର କିଡ଼ନୀ ସେ ଦେବାକୁ ଚାହିଁଲେ ଦୁଇଟା ଯାକ କିଡ଼ନୀ ଯେମିତି ପ୍ରପରଲି ଫଙ୍କସନ୍ କରୁଥିବ, ତାର ଫଙ୍କସନାଲ୍ ଷ୍ଟାଟସ୍ଟା ଦେଖାହେବ। ତାପରେ ଗୋଟେ କିଡ଼ନୀ ତାଠୁ କଢ଼ା ହେବ, ହାରଭେଷ୍ଟ କରାଯିବ ଯାହାକୁ କୁହାହେଉଛି। ତାକୁ ହାରଭେଷ୍ଟ କଲା ପରେ ତାହାକୁ ସେଇଟା ଯେଉଁ ଲୋକର କିଡ଼ନୀ ଖରାପ ହେଇଛି, ଯେଉଁମାନଙ୍କର କ୍ରନିକ୍ ରେନାଲ୍ ଫେଲିଓର, ଯାହାର ଗୋଡ଼ ହାତ ମୁହଁ ଫୁଲୁଛି, କ୍ରିଏଟିନ୍ ଲେବୁଲ୍, ୟୁରିଆ ଲେବୁଲ୍ ବଢ଼ି ଚାଲିଛି, ଆଉ ସବୁବେଳେ ଡାୟାଲିସିସ୍ ଦରକାର ପଡ଼ୁଛି, ଆଉ ଡାୟାଲିସିସ୍ ପାଇଁ ସକ୍ଷମ ନୁହଁ, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି, ସେ କେସ୍ରେ କିଡ଼ନୀ ଦେବା ପରେ ସେ ଲୋକ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ହେଉଛି, ବଞ୍ଚୁଛି। ତେଣୁ ଏଥିରେ ଗୋଟେ ଲୋକ ଆଉ ଜଣକୁ ଦେଲା, ସେ ଲୋକ ଭଲରେ ରହିଲା, ଏ ଲୋକ ଭଲରେ ରହିଲା। ଏଇଟା ଗୋଟେ ସିମ୍ବାୟୋସିସ୍ ବୋଲି କହିବା। ଆମେ କହିବାନି ଯେ ସେ ତାକୁ ପରାଙ୍ଗ ପୃଷ୍ଟି ହେଇଗଲା। ସେ ତାକୁ ଦେଲା ଏବଂ ସେ ବଞ୍ଚିଲା।
ସତରେ କ'ଣ ଜଣେ ଅଙ୍ଗଦାନ କଲା ପରେ ଅମର ହେଇକି ରହିପାରେ?
ଅମର ତ ଯେମିତି ହେଲେ ରହିବ, ଏଇଥିପାଇଁ ଯେ ତାର ଅଙ୍ଗ ତା ପାଖରେ ରହିଲା। ବହୁତ ଦିନ ପୂର୍ବେ ଗୋଟେ ପିକ୍ଚର ଦେଖାଉଥିଲା, ଜଣେ ମାନେ ଝିଅ, ସିଏ ତାର ଆଉ ଜଣଙ୍କର ହାର୍ଟଟାକୁ ସେ ଧରିଛି, ତା ନିଜ ହାର୍ଟଟାକୁ ଧରିକି ଦେଖାଉଛି, ଯେଉଁ ହାର୍ଟଟା ତାର ଖରାପ ଥିଲା, ଆଉ ଗୋଟେ ଟ୍ରାନ୍ସପ୍ଲାଣ୍ଟ ହାର୍ଟ ତା ଦେହରେ ଲାଗିଛି ଏବଂ ସେ ତା ଦେହରେ କାର୍ଯ୍ୟକ୍ଷମ ହେଉଛି। ସେ ଦେଖାଉଛି ଯେ ଯଦିଓ ମୋ ହାର୍ଟଟା ମୁଁ ବାହାର କରିଦେଇଛି, ମୁଁ ଆଉ ଜଣଙ୍କ ହାର୍ଟରେ ବଞ୍ଚିଛି ଏବଂ ସେ ହସୁଥାଏ। ଏଭଳିଆ ଜିନିଷ ଗୋଟେ ବିରଳ ଦୃଶ୍ୟ। ଆଉ ବର୍ତ୍ତମାନ ଏ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟେସନକୁ ଛାଡ଼ିଦେଲେ ଆମର ଲିଭର ଟ୍ରାନ୍ସପ୍ଲାଣ୍ଟେସନ୍ ତାପରକୁ ଆସୁଛି। ଲିଭର ପରେ ଆସୁଛି ଏ ଲଙ୍ଗସ୍ ଆଉ ହାର୍ଟର ଟ୍ରାନ୍ସପ୍ଲାଣ୍ଟେସନ୍। ଏଇ ଜିନିଷ ଗୁଡ଼ାକ ବର୍ତ୍ତମାନ ଯେଉଁ ମେଡ଼ିକାଲ ଯୁଗରେ ସମ୍ଭବ ହେଇଛି, ଏଇଥିପାଇଁ ଆମର ଯେଉଁ ହାଇ ହ୍ୟାଣ୍ଡ ଫର୍ମୁଲା ମେଡ଼ିସିନ ସବୁ ଆସିଛି। ମେଡ଼ିସିନ ସାଙ୍ଗରେ ଯେଉଁଗୁଡ଼ାକ ଆମର ଦେହର ରୋଗ ପ୍ରତିରୋଧକ ଶକ୍ତି ପାଇଁକି ରହିଛି, ଅନ୍ୟ ଦେହର ଅଙ୍ଗଟା ଯେତେବେଳେ ଆସିବ ତାର ଯେଉଁ ପାର୍ଶ୍ୱ ପ୍ରତିକ୍ରିୟା ହେବ, ତାକୁ ନ୍ୟୁଟ୍ରାଲାଇଜ୍ କରିବା ପାଇଁ ଯେଉଁ ମେଡ଼ିସିନ, ସେଗୁଡ଼ାକ ଭଲ ମେଡ଼ିସିନ ବାହାରି ସାରିଛି। ଆଉ ତେଣୁ ରିଆକ୍ସନ୍ ଆଉ ହେବନି ବା ରିଜେକ୍ସନ୍ ହେବନି। ରିଆକ୍ସନ୍ ହେଇଗଲେ ସେଟା
ଲୋକ ଡରୁଥିବାର ଆପଣ ଦେଖିବାକୁ ପାଉଛନ୍ତି କି? ପରିବାର ଆତ୍ମୀୟ ସ୍ୱଜନଙ୍କ ମଧ୍ୟରେ ବର୍ତ୍ତମାନ ଭୟ ଆପଣ ଦେଖୁଛନ୍ତି କି? ଆମେ ଦବୁନି, ଦେଲେ ଲାଭ କ'ଣ, ଏମିତି ପ୍ରଶ୍ନ ଆପଣ ଶୁଣିଛନ୍ତି କେବେ?
ଦେହ ଶରୀରଟା ଯାଉନି, ଅଙ୍ଗ କିଛି ହାତ ଗୋଡ଼ ତାର ଯାଉନି। ତାର ପେଟ ଭିତରେ ଯେଉଁ ଅଙ୍ଗ ରହିଛି, କିଡ଼ନୀ ରହିଛି, ଲିଭର ରହିଛି, ସେ ଦୁଇଟା, ଏପଟେ ଛାତି ଭିତରେ ରହିଛି ଲଙ୍ଗସଟା ରହିଛି, ହାର୍ଟଟା ରହିଛି। ତେଣୁ ଏଇ ଯେଉଁ ଜିନିଷ ଗୁଡ଼ାକ କଢ଼ା ହେଲେ ବାହାରକୁ କିଛି ଦେଖାଯାଏନି ତାର। ତାପରେ ସେଇଟା ସିଲେଇ କରିଦିଆଯାଏ, ଯେମିତି ନର୍ମାଲ ଲୋକଟା ଦେଖାଯାଉଛି ସେମିତି ଦେଖାଯିବ, କିନ୍ତୁ ଅଙ୍ଗଟା ତା ଦେହରୁ କଢ଼ା ହେଇଥିବ, ହାରଭେଷ୍ଟ ହେଇଥିବ। ଗୋଟେ ଟିମ୍ ଥିବେ ଯେଉଁମାନେ ଆସିବେ, ଯେମିତି ଅପରେସନ୍ ପ୍ରୋସିଡ଼ିଓର ଯେମିତି ସେମିତି ସେଇ ଅସ୍ତ୍ରୋପଚାର ପ୍ରୋସିଡ଼ିଓରରେ ସେମାନେ ତାର ଅଙ୍ଗଟାକୁ କାଢ଼ିଦେବେ ଏବଂ ସେଇଟାକୁ ତାକୁ ପ୍ରକୃଷ୍ଟ ମିଡ଼ିୟମ୍ ଭିତରେ ରଖାହେବ। ତାକୁ ତାର ଟେମ୍ପରେଚର କମେଇ ଦିଆଯିବ, ତାର ଗୋଟେ ସଲ୍ୟୁସନ୍ ଅଛି, ଯେଉଁ ସଲ୍ୟୁସନ୍ରେ ତାର ନ୍ୟୁଟ୍ରିସନ୍ ମେଣ୍ଟେନ୍ କରାହେବ ଏବଂ ତାକୁ ବୋହି ନେବାର ରହିବ, ଗ୍ରୀନ୍ କରିଡ଼ର ରହିବ ଏବଂ ଯେଉଁ ରୋଗୀ ଅପେକ୍ଷାରେ ଥିବ ତା ସହିତ ସେଇଟା ମ୍ୟାଚିଂ କରାହେଇକି।
ସାର୍, ବର୍ତ୍ତମାନ ଆମେ ଯଦି କହିବା, ଅଙ୍ଗଦାନକୁ ଟିକେ ସହଜ କରିବା ପାଇଁ ରାଜ୍ୟ ସରକାର ଯେଉଁ ଶେଷକୃତ୍ୟ ସମ୍ପନ୍ନ କରାଯିବ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ, ଏଇଟା ଟିକେ ସମ୍ମାନ ଯେଉଁ ଜଣାଯାଉଛି, ଲୋକମାନେ ଆଗ୍ରହ ପ୍ରକାଶ କରିବେ କି ଅଧିକ? ଶେଷକୃତ୍ୟ ସମ୍ପନ୍ନ, ରାଷ୍ଟ୍ରୀୟ ସମ୍ମାନ, ଏଇଟା ଗୋଟେ ଛୋଟ କଥା ନୁହଁ।
ହଁ, ନିଶ୍ଚିତ ଭାବରେ ଗୋଟେ ରାଷ୍ଟ୍ରୀୟ ସମ୍ମାନ ଯେଉଁ ଦିଆହେଉଛି, ସେଇଟା ଛୋଟ ଜିନିଷ ନୁହଁ। ତ ଜୀବନ ଭରି ଭିତରେ ତୁମେ କୌଣସି ସମ୍ମାନ ପାଇନଥିବ, କେବେ ପାଇନଥିବ, ମୁଁ ମଲା ପରେ ଯେତେବେଳେ ସମ୍ମାନ ଆସିବ, ତାର ଆତ୍ମୀୟସ୍ୱଜନ ମାନଙ୍କ ମନରେ ଗୋଟେ ଗର୍ବ ଆସିବା ସ୍ୱାଭାବିକ ଯେ ଆମ ଲୋକ ସିନା ବଞ୍ଚିଥିଲା ବେଳେ କିଛି ଆମେ କରିପାରିଲୁନି ବା ସେ ଏତେ ଉପରକୁ ଯାଇପାରିଲାନି, କିନ୍ତୁ ମଲା ପରେ ସେ ଅମର ହେଇ ରହିଲା, କାରଣ ତାର ଅଙ୍ଗ ଗୁଡ଼ାକ ଅନ୍ୟ ଲୋକ ଦେହକୁ ଜୀବନ ଦେଲା ଏବଂ ସେ ଯେଉଁ ଜୀବନ ବଞ୍ଚେଇଲା, ଯେତିକି ଲୋକଙ୍କୁ ସେ ଜୀବନ ଦେଲା ବା ଜୀବନ ବଞ୍ଚେଇଲା, ଏଇଟାକୁ କାଡାଭେରିକ୍ ଟ୍ରାନ୍ସପ୍ଲାଣ୍ଟ ଆମେ କହୁଛୁ। ମଲା ମଣିଷର ଅର୍ଗାନ ଯିବ, ଯେତେବେଳେ ବ୍ରେନ୍ ଡେଥ୍ ଡିକ୍ଲେୟାର କରିଦିଆଯିବ ଯେ ଏ ଲୋକଟାର ଆଉ ବ୍ରେନ୍ କାମ କରୁନି, ଆମେ ସେତେବେଳେ ତାକୁ ମରିଗଲା ବୋଲି କହୁ ଏବଂ ସେତିକିବେଳେ ତାର ଅଙ୍ଗ କଢ଼ା ହେବାର ପ୍ରକ୍ରିୟା ଆରମ୍ଭ ହେବା କଥା ହୁଏ। ଯଦି ସେ ସମ୍ମତି ପ୍ରଦାନ କରିଛି, ସ୍ୱୀକୃତି ଦେଇଛି ଏବଂ ଆଗରୁ ଫର୍ମ ଦସ୍ତଖତ କରିଛି, ତାହେଲେ ସେତିକିବେଳେ ତାକୁ
ଯିଏ ନିଜେ ମୃତ୍ୟୁବରଣ କରିଥିବେ, ସିଏ ପୂର୍ବରୁ କିଛି ରେଜିଷ୍ଟ୍ରେସନ କରିଥିବେ ନା ପରିବାର ଲୋକ ଚାହିଁଲେ ପରବର୍ତ୍ତୀ ମୁହୂର୍ତ୍ତରେ ଅଙ୍ଗଦାନ
ନାଇଁ, ପରିବାର ଲୋକ ଚାହିଁଲେ ଦେଇପାରିବେ, କାରଣ ସେ ତ ଆଉ ନାହିଁ। ତାର ଗାର୍ଡ଼ିଆନ୍ ମାନେ ଚାହିଁଲେ ଦେଇପାରିବେ, କିନ୍ତୁ ତା ପୂର୍ବରୁ ବି ଫର୍ମ ରହିଛି। ତୁମେ ଚାହିଁଲେ ଅଙ୍ଗଦାନ କରିବା ପାଇଁକି ଆମେ ସମର୍ଥ ଆଉ ଆମେ ଦେଇପାରିବାର ଯେଉଁ ପ୍ରକ୍ରିୟାଟାକୁ, ସେଟାକୁ ତୁମେ ସହଜ ଆଉ ସୁଗମ କରିପାରିବ ଯଦି ସେ ଫର୍ମରେ ଦସ୍ତଖତ କରିବ ଏବଂ ସେଇଟାକୁ ଅଙ୍ଗଦାନ ଯେଉଁ ଆମର ୟୁନିଟ୍ ହେଇଛି, ସେଠୁ ସେଇ ଜାଗାକୁ ସେଇଟା ପଠାଇ ଦିଆଯିବ, ସେ ରହିବ ତାଙ୍କ ପାଖରେ।
ସାର୍, ଜଣେ ମୃତ ବ୍ୟକ୍ତିଙ୍କର କେତେ ସମୟ ଯାଏ ଅଙ୍ଗଦାନ କରିପାରିବେ?
ଆକ୍ଚୁଆଲି ସେଟା ମାନେ ଯଦି ତାର ପ୍ରୋସିଡ଼ିଓର ଆରମ୍ଭ ହେବ, ଯଦି ନଷ୍ଟ ହେବା ପ୍ରକ୍ରିୟା ପୂର୍ବରୁ, ଧର 4-5 ଘଣ୍ଟା ଭିତରେ, ମ୍ୟାକ୍ସିମମ୍ 4 ଘଣ୍ଟା 5 ଘଣ୍ଟା ଭିତରେ, 4 ଆୱାର୍ସ ଆମେ କହିବା ଗୋଟେ ଗୋଲ୍ଡେନ୍ ଟାଇମ୍, ତାରି ପରେ ଭିତରେ ଆମେ ତାକୁ ଅଙ୍ଗଟା କାଢ଼ିକି ନେଇକି ଯଦି ପ୍ରକୃଷ୍ଟ ମିଡ଼ିୟମରେ ନ ରଖାଯିବ, ତାହେଲେ ତାର ସେଇଟା ଖରାପ ହେଇଯିବାର ସମ୍ଭାବନା ବି ରହିଛି।
ସାର୍, ରାଜ୍ୟ ସରକାର ପରିବାର ଲୋକଙ୍କୁ ଆର୍ଥିକ ସହାୟତା 5 ଲକ୍ଷ ଟଙ୍କା ଦେଉଛନ୍ତି। ଦଧିଚ ଭଳି ଅନେକ ସମ୍ମାନ ମଧ୍ୟ ମିଳୁଛି ପରିବାର ଲୋକଙ୍କୁ। ଏଇଟା ମଧ୍ୟ ଆଗ୍ରହ ପ୍ରକାଶ କରିବ କେତେ ଲୋକଙ୍କୁ?
ହଁ, ନିଶ୍ଚିତ ଭାବରେ ଇଏ ତ ସମ୍ମାନ କଥା ଗୋଟାଏ ତ, ଯେହେତୁ ଆଉ ରାଷ୍ଟ୍ରୀୟ ସମ୍ମାନ ଦିଆଯିବ, ତାପରେ କିଛି ଆର୍ଥିକ ଅନୁଦାନ ମଧ୍ୟ ସେ ପାଇବ, ତା ପରିବାର ତା ଦେହରେ ଚଳିବା ପାଇଁ ସହଜ ହେବ ଏବଂ ପରିବାରକୁ ମଧ୍ୟ ଅନ୍ୟ ପ୍ରୋତ୍ସାହନ ରାଶି ସରକାର ଯେଉଁ ରଖିଛନ୍ତି, ଏହାଦ୍ୱାରା ଏଇଟା ସୁଗମ ହେବ। ଯେଉଁ ଅଙ୍ଗଦାନ ପାଇଁ ଯେଉଁ ରହିଛି, ବଞ୍ଚିବା ଲୋକଠାରୁ ନେବା ପାଇଁ ଯେଉଁ ପ୍ରୋସିଡ଼ିଓରଟା ବହୁତ ଖରାପ ଏବଂ ଲମ୍ବା ପ୍ରୋସିଡ଼ିଓର, ତା ଦେହରେ ବହୁତ ପ୍ରକାର ପରୀକ୍ଷା ନିରୀକ୍ଷା ପରେ ସେଇଟା ଗଭର୍ଣ୍ଣମେଣ୍ଟ ପରମିସନ୍ ଦିଏ, କାରଣ ତା ଦେହରେ ଲିଗାଲ ଆସ୍ପେକ୍ଟ ରହିଛି। କିନ୍ତୁ କାଡାଭେରିକ୍ ଟ୍ରାନ୍ସପ୍ଲାଣ୍ଟରେ ସେଇ ଲିଗାଲ ଆସ୍ପେକ୍ଟଟା କମ୍। ସେ ଯଦି ଲେଖିକି ଦେଇଛି ଆଉ ତା ପରିବାର ବର୍ଗ ସମସ୍ତେ ଚାହୁଁଛନ୍ତି, ତାହେଲେ ସେ ଅଙ୍ଗଦାନ କରିପାରିବ ଏବଂ ସେ ଅମର ହେଇକି ରହିବ।
ସାର୍, ଗୋଟେ ଲୋକ କେତେ ମାନେ କ'ଣ ଅସୁବିଧା ଥିବ ଯଦି ତା ଦେହରେ ଅଙ୍ଗଦାନ କରିପାରିବନି? ଆମେ ଯେତିକି ଶୁଣିଛୁ, ସେଇଟା ଟିକେ ବୁଝେଇକି କହିବେ। ମାନେ ଜଣେ ସୁସ୍ଥ ଲୋକ ଦେଇପାରିବ ନା କ'ଣ ଅସୁବିଧା ରୋଗ ଥିଲେ ଦେହରେ ଜଣେ ଅଙ୍ଗଦାନ କରିପାରିବନି, ଏମିତି କିଛି କ୍ରାଇଟେରିଆ ରହିଛି?
ତାର ଅଙ୍ଗଟା ପ୍ରକୃତ ଭାବରେ କାର୍ଯ୍ୟକ୍ଷମ ଥିବା ଦରକାର। ଧର ଗୋଟେ କିଡ଼ନୀ ଦେବ, ତା କିଡ଼ନୀଟା ପ୍ରପର ଯଦି କାମ ନ କରୁଛି, ତା କିଡ଼ନୀ ଫେଲ୍ୟୁଅରରେ ଜଣେ ମରିଛି, ତାଠୁ କିଡ଼ନୀଟା କେବେ ଆମେ ନେବାନି। କିନ୍ତୁ ତାର ଲିଭର ଫେଲ୍ୟୁଅରରେ ମରିଛି, ସେ ଲିଭରଟା କେବେ ତାର କାମ ଦେଉନଥିବ। ଏକରେ ତା ଅଙ୍ଗଟା ଠିକ୍ ଭାବରେ କାମ ଦେଉଥିବାର ଅଛି ଏବଂ ଏମିତି କୌଣସି ରୋଗ ନାହିଁ ଯାହା ସଂକ୍ରମିତ ହେଉଥିବ ତାଠୁ, ଯେଉଁ ଅଙ୍ଗଦାତାଠୁ ଅଙ୍ଗ ନେଉଥିବା, ଅଙ୍ଗ ପାଉଥିବା ଲୋକଠୁ, ଲୋକ ପାଖରେ। ତେଣୁ ସେଇ ରୋଗଟା ଯଦି ସଂକ୍ରମିତ ହେଉଛି, ଆମେ ଧର HIV ରୋଗୀ ଜଣେ ଥିବ କିମ୍ବା ଗୋଟେ ସିରିୟସ୍ ଇନଫେକ୍ସନ୍ ଥିବ ଜଣଙ୍କର ଥିବ, ସେଇ କେସ୍ ଗୁଡ଼ାକରେ ରେଷ୍ଟ୍ରିକ୍ସନ୍ସ ରହିଛି। ଆଉ ସେ ବିଷୟରେ ସେ ଅଙ୍ଗଦାନ କମିଟି ସବୁ ତାକୁ ଡିସିସନ୍ ନେଇକି ସେ ବିଷୟରେ ଆଲୋଚନା କରିକି ଆମର ସିଦ୍ଧାନ୍ତ ନିଆଯାଏ।
ସାର୍, ଆପଣ ଯେମିତି କହିଲେ ବର୍ତ୍ତମାନ ବୈଜ୍ଞାନିକ ପଦ୍ଧତି ଆଗେଇଛି, ଓଡ଼ିଶାରେ ଲୋକ ବର୍ତ୍ତମାନ ଆଗକୁ ଆସିଲେଣି କି ହଁ ଆମେ ଅଙ୍ଗଦାନ କରିବୁ, ଆମେ ଅଙ୍ଗଦାନ କଲେ ଅନେକ ଲୋକଙ୍କ ଜୀବନ ରକ୍ଷା ହେଇପାରିବ? ଓଡ଼ିଶାରେ କେତେ ମାତ୍ରାରେ ଦେଖୁଛନ୍ତି ସେଗୁଡ଼ାକ? ଆପଣ ତ ପ୍ରତିଦିନ ସାମ୍ନା କରୁଥିବେ, କେତେ ମାତ୍ରାରେ ଓଡ଼ିଶାରେ ଦେଖୁଛନ୍ତି?
ଓଡ଼ିଶାରେ ଆକ୍ଚୁଆଲି ଲୋକମାନଙ୍କ ଆଗ୍ରହ, ଆମେ ଟିକେ ପଛ ପଛୁଆ ଭାବୁ, କିନ୍ତୁ ଏବେ ବର୍ତ୍ତମାନ ଦେଖାଗଲାଣି ପ୍ରାୟ ଲୋକମାନେ ତ ଉନ୍ନତ ହେଇସାରିଲେଣି, ଆମେ ତ ଆଗକୁ ବଢ଼ିଲେଣି ଏବଂ ଆମ ଲୋକମାନଙ୍କ ମନରେ ଆଶା, ଉତ୍ସାହ, ଉଦ୍ୟମ ମଧ୍ୟ ରହିଛି। ଆଗକୁ ଏ ପ୍ରୋସିଡ଼ିଓର ଆମ ଦେଶରେ ବା ରାଜ୍ୟରେ ବହୁଳ ଭାବରେ ପ୍ରସାରିତ ହେବ, ପ୍ରଚାରିତ ହେବ ଏବଂ ଆଗକୁ ମାଡ଼ି ଚାଲିବ।
ସାର୍, କ'ଣ କହିବେ ଯେଉଁମାନଙ୍କ ମଧ୍ୟରେ ଭୟ ଅଛି, ପରିବାର ଲୋକ ଭାବୁଛନ୍ତି ଅଙ୍ଗଦାନ କରିବୁ ଯଦି କ'ଣ ଫାଇଦା, ସେଇମାନଙ୍କୁ କ'ଣ କହିବେ ଆପଣ?
ନାଇଁ, ଭୟ କରିବାର କିଛି କାରଣ ନାହିଁ। ଆଉ ଏଇଟା ଭାବିବା ଦରକାର ଯେ ଆମର ପୁଅଟା ବା ଝିଅଟା ସିନା ଚାଲିଗଲା, ଆଉ ଗୋଟେ ପୁଅ ଝିଅକୁ ଆମେ ଜୀବନ ଦେଲୁ ବା ଗୋଟେ ବାପା ମାଆକୁ ଜୀବନ ଦେଲୁ, ଗୋଟେ ଛୋଟ ଶିଶୁକୁ ଜୀବନ ଦେଲୁ, ସେଇମାନଙ୍କ ପାଖରେ ଆମ ପୁଅ ବଞ୍ଚି ରହିଲା ଆଉ ସବୁଦିନ ପାଇଁ ଆମ ପାଖରେ ରହିଲା, ଏଇ ଚିନ୍ତାଧାରା ସେମାନଙ୍କ ପାଖରେ ରହିବ।
ନିହାତି ଆପଣମାନେ ଶୁଣୁଥିଲେ, ସାର୍ ପୁରା ପୁଙ୍ଖାନୁପୁଙ୍ଖ ଭାବରେ ବୁଝାଉଥିଲେ ଅଙ୍ଗଦାନ କଲେ କ'ଣ ଲାଭ ମିଳିବ, ଆପଣ ମରିକି ବି କେମିତି ଅମର ରହିବେ, କେମିତି ଅନ୍ୟମାନଙ୍କର ଜୀବନ ବଞ୍ଚାଇବେ। ନିହାତି ଭାବରେ ଆମେ ମଧ୍ୟ ସମସ୍ତଙ୍କୁ ଆହ୍ୱାନ କରିବୁ, ସମସ୍ତେ ଅଙ୍ଗଦାନ କରନ୍ତୁ, ଏହି ମହତ କାର୍ଯ୍ୟରେ ସମସ୍ତେ ସାମିଲ ହୁଅନ୍ତୁ। ରାଜ୍ୟ ସରକାରଙ୍କର ମଧ୍ୟ ଅନେକ ନିୟମ ଆସିଛି, ଯେମିତି ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶେଷକୃତ୍ୟ ସମ୍ପନ୍ନ ହେବ, ପରିବାର ଲୋକଙ୍କୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସହାୟତା ରାଶି ମିଳିବ, ଅନେକ ପୁରସ୍କାର ମଧ୍ୟ ଦିଆଯିବ ପରିବାର ଲୋକଙ୍କୁ। ତେଣୁ ଆମେ ଆଉ ଥରେ ମଧ୍ୟ କହିବୁ, ଆପଣମାନେ ମଧ୍ୟ ଅଙ୍ଗଦାନ କାର୍ଯ୍ୟରେ ସାମିଲ ହୁଅନ୍ତୁ।